ପାର୍ଲାମେଣ୍ଟାରୀ ପାର୍ଟିର ମିଟିଂରେ ମଧ୍ୟ ତାଙ୍କୁ ଯେତେବେଳେ ନେତା ଚୟନ କରାଗଲା, ସେ ସମୟରେ ମଧ୍ୟ ଓଡ଼ିଶା କଥା ଉଲ୍ଲେଖ କରିଥିଲେ, ଓଡ଼ିଶାର ଅସ୍ମିତା କଥା ଉଲ୍ଲେଖ କରିଥିଲେ, ଓଡ଼ିଶାର ପର୍ଯ୍ୟାପ୍ତ ରିସୋର୍ସେସ୍ ଯେଉଁଟା ତା କଥା ଉଲ୍ଲେଖ କରିଥିଲେ, ପ୍ରଭୁ ଜଗନ୍ନାଥଙ୍କ କଥା ଉଲ୍ଲେଖ କରିଥିଲେ। ତେଣୁ ସ୍ୱତନ୍ତ୍ର ଦୃଷ୍ଟି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଅଛି ଏବଂ ଆକୁ ଓଡ଼ିଶାର ସରକାର ହେଲା ପରେ ଯାହା ବି ଆବଶ୍ୟକତା ହେବ ଓଡ଼ିଶାକୁ ବିକଶିତ କରିବା ପାଇଁ, ଓଡ଼ିଶାକୁ ଆତ୍ମନିର୍ଭର କରିବା ପାଇଁ ଏବଂ ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଭାରତ ସରକାର ପର୍ଯ୍ୟାପ୍ତ ଧନରାଶି ଓଡ଼ିଶାକୁ ଦେବେ। 24 କ୍ୟାରେଟ୍ କାହାକୁ କୁହାଯାଏ? ମୁଁ 24 କ୍ୟାରେଟ୍ ହେବି ଏବଂ ମୋର ଜଣେ ସରକାରୀ ଅଧିକାରୀ ମଞ୍ଚରେ ଭାଷଣ ଦେବ ଏବଂ ମୋର ସହଯୋଗୀ ମନ୍ତ୍ରୀମାନେ, ବିଧାୟକମାନେ ତଳେ ବସିବେ ଏବଂ ଚୌକି ପକାଇବେ। ଏଇଟା ଯଦି 24 କ୍ୟାରେଟ୍ ଓଡ଼ିଆ କହିବେ, ହେବ ନାହିଁ। ଓଡ଼ିଆ କହିଲେ ଓଡ଼ିଆ ଲୋକ ହିଁ ରାଜ୍ୟ ଚଳେଇବ, ତାମିଲ ନୁହଁ। ଆପଣ ବିଧାନସଭା ଭିତର କଥା କହୁଛନ୍ତି ନା, ବିଧାନସଭା ବାହାରେ ଧୂଳି ଚଟେଇଲୁ ନା ଆମେ? ଯେଉଁ ଦଳ ଏତେ ଶକ୍ତିଶାଳୀ ଦଳ, ଯେଉଁଥିରେ ପ୍ରଭାବଶାଳୀ ଲୋକ ଅଛନ୍ତି, ଅନୁଭବୀ ଲୋକ ଅଛନ୍ତି, ସେମାନଙ୍କୁ ପ୍ରତ୍ୟକ୍ଷ ଯୁଦ୍ଧରେ ଧରାଶାୟୀ କରିଦେଲା। ଥରେ ବିଧାନସଭାକୁ ଆସନ୍ତୁ, ଆପଣମାନେ ବି ଆସିବେ, ଆମେ ବି ଅଛୁ। କିଏ କାହାକୁ ଧୂଳି ଚଟଉଛି ବିଧାନସଭା ଭିତରେ ଆପଣ ଦେଖିବେ ଯେ ଓଡ଼ିଶା ପାଇଁ ଯେତେ ଅନ୍ୟାୟ ହେଇଛି, ସେ ଅନ୍ୟାୟକୁ ରୋକିବା ପାଇଁ, ଅନ୍ୟାୟ କରିଥିବା ଲୋକଙ୍କୁ ଦଣ୍ଡିତ କରିବା ପାଇଁ ଏବଂ ଅନ୍ୟାୟର ଶିକାର ହେଇଥିବା ଲୋକଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି 5 ବର୍ଷ, ଆଗାମୀ 5 ବର୍ଷ ଦିନ ରାତି ଏକ କରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ପରନ୍ତୁ ଲୋକ ପସ୍ତେଇ ହେଉଛନ୍ତି ସେଇ ଜାଗାରେ ଯେଉଁ ଜାଗାରେ ବିଜୁ ଜନତା ଦଳ ପ୍ରାର୍ଥୀଟା ଜିତିଗଲା। ଏବେ ଆଉ ଥରେ ଯଦି ଭୋଟ ହୁଏ ନା, 51 ଆହୁରି ଖସିକି ତଳକୁ ପଳେଇବ। ତେଣୁ ପସ୍ତେଇବାଟା ସେମାନେ ଲୋକ ଯେଉଁ ପସ୍ତଉଛନ୍ତି, କେବେ କେବେ ଦେଖିଛନ୍ତି ଭାରତବର୍ଷର ବୋଧେ ସବୁଠାରୁ ଅଧିକ ଓଡ଼ିଆ ଲୋକ ନରେନ୍ଦ୍ର ମୋଦୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଭୋଟ ଦେଲେ। 20 ଲୋକସଭା ଆମେ ଜିତିଲୁ, ଆଉ ଟିକେ ଠେଲିଥିଲେ 21 ହେଇଥାନ୍ତା। ବିଧାନସଭାରେ ମଧ୍ୟ ଆମକୁ ହେୟଜ୍ଞାନ କରୁଥିଲେ, ତାଚ୍ଛଲ୍ୟ କରୁଥିଲେ। କେତେ କହୁଥିଲେ? 117, 118, 119। ମୋତେ ତ ଜଣା ନାହିଁ ଯେ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି ସେମାନେ 100।